କଟକ ସହରରେ ଲାଗିଛି ଶହ ଶହ ବେଆଇନ ହୋର୍ଡିଂ। ବିଜ୍ଞାପନ ଏଜେନ୍ସି ଏବଂ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ସିଏମ୍ସି। ସହରରେ କେତେ ହୋର୍ଡିଂ ଲାଗିଛି, ବେଆଇନ ଭାବେ କେତେ ହୋର୍ଡିଂ ଲାଗିଛି, ସେ ତଥ୍ୟ ମଧ୍ୟ ସିଏମ୍ସି ପାଖରେ ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ସିଏମ୍ସି କର୍ପୋରେଟର। ସେପଟେ ମେୟରଙ୍କ ସଫେଇ, ଖୁବ୍ ଶୀଘ୍ର ଡାଟାବେସ୍ ତିଆରି କରାଯିବ ଆଉ ବେଆଇନ ହୋର୍ଡିଂକୁ ହଟାଯିବ।
କଟକ ସହର ସାରା ମାଳମାଳ ହୋର୍ଡିଂ। ସହରର ମୁଖ୍ୟ ରାସ୍ତା ହେଉ ଅବା ଘରର ଛାତ, ଯୁଆଡ଼େ ଦେଖିବ ସବୁଠି ଠିଆ ହୋଇଛନ୍ତି ବଡ଼ ବଡ଼ ହୋର୍ଡିଂ। ସହରରେ କେତେ ହୋର୍ଡିଂ ଲାଗିଛି, ସେଗୁଡ଼ିକ ମଧ୍ୟରୁ କେତେ ବେଆଇନ, ହୋର୍ଡିଂରୁ ବର୍ଷକୁ କେତେ ରାଜସ୍ୱ ଆଦାୟ ହେଉଛି, ସେ ତଥ୍ୟ କିନ୍ତୁ ସିଏମ୍ସି ପାଖରେ ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ସିଏମ୍ସି କର୍ପୋରେଟର। ତେବେ ବେଆଇନ ହୋର୍ଡିଂ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। କର୍ମଚାରୀ ନଥିବା ଆଳ ଦେଖାଇ ସିଏମ୍ସି ନା କରୁଛି ହୋର୍ଡିଂର ସଠିକ୍ ଆକଳନ, ନା ହେଉଛି ଉଚ୍ଛେଦ।
ଆମେ ଓପନ୍ ସିକ୍ରେଟ୍ ଯେ ଆମେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, 10ଟାର ମୁଁ ପରମିସନ୍ ନେଲି, ମୁଁ 100ଟା ଲଗେଇଛି। ତେଣୁ ସେ 90ଟାର ସିଏମ୍ସି ଏନ୍ସିଓର କରୁନି, କାରଣ ଷ୍ଟାଫ୍ ସର୍ଟେଜ୍ ଦେଖେଇ। କିନ୍ତୁ ଯେଉଁମାନେ ଚାର୍ଜରେ ଅଛନ୍ତି ସେମାନେ ତାଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ ଅଛି, ସେ ତାକୁ ଏନ୍ସିଓର କରାଉନାହାନ୍ତି ଜାଣିକି। ତେଣୁ ଏଇଟାକୁ ଯଦି ଫୁଲ୍ ଫ୍ଲେଜଲି ଟେଣ୍ଡର ହେଇଯାଆନ୍ତା, ଟେଣ୍ଡର ବିଡ଼୍ରେ ଆମକୁ ଭଲ ହ୍ୟାଣ୍ଡସମ୍ ଇନକମ୍ ମିଳନ୍ତା।
ଯେତେବେଳେ ଚିରି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି। ତାପରେ ଆଉ ଗୋଟେ ସବୁଠୁ ବିପଦପୂର୍ଣ୍ଣ ଅବସ୍ଥା ରହୁଛି ଏଇ ଖରାଦିନ କାଳବୈଶାଖୀରେ ଭାଙ୍ଗିକି ପଡ଼ୁଛି, ଇଲେକ୍ଟ୍ରିକ୍ କନେକ୍ସନ୍ ବି ତା ଦେହରେ ରହୁଛି, ବହୁତ ରିସ୍କ ରହୁଛି। ତେଣୁ ଆ ଉପରେ ମ୍ୟୁନିସିପାଲିଟି କାର୍ଯ୍ୟକାରୀ କରିବା କଥା। ମ୍ୟୁନିସିପାଲିଟି ଜାଣୁଛି, ଜାଣୁନାହିଁ କେମିତି? ସବୁ ଜାଣୁଛି, ସବୁ ଜାଣିକି ହାତ ଗୁଞ୍ଜା ନେଇକରି ଅବଶ୍ୟ ଏଗୁଡ଼ା କାମ ହେଉଛି ସବୁ।
ବିଜ୍ଞାପନ ଏଜେନ୍ସି ଏବଂ ସିଏମ୍ସିର କିଛି ଅଧିକାରୀଙ୍କର ମଧୁଚନ୍ଦ୍ରିକା ପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛି ସିଏମ୍ସି। ହୋର୍ଡିଂ ଲଗାଇବାକୁ ସିଏମ୍ସି 53ଟି ଏଜେନ୍ସିକୁ ଅନୁମତି ଦେଇଛି, ଆଉ ସେମାନଙ୍କଠାରୁ ବର୍ଷକୁ 2 କୋଟି 35 ଲକ୍ଷ ଟଙ୍କା ଆଦାୟ ହେଉଛି। ତେବେ ଅନୁମତି ପାଇଥିବା ଏଜେନ୍ସି କେତେ ବେଆଇନ ହୋର୍ଡିଂ ଲଗାଇଛନ୍ତି, ସେ ତଥ୍ୟ କାହା ପାଖରେ ନାହିଁ। ସେପଟେ ଖୁବ୍ ଶୀଘ୍ର ଏହାର ଡେଟାବେସ୍ ପ୍ରସ୍ତୁତ କରିବା ସହ ବେଆଇନ ହୋର୍ଡିଂ ଉଚ୍ଛେଦ କରିବାକୁ ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି।
ଆମେ ଅନୁଧ୍ୟାନ କରିକି ଷ୍ଟେପ୍ ନେଉଛୁ। ଯେଉଁମାନେ ପଇସା ଦେଇଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରି ନେଇଛନ୍ତି ବା ତାଙ୍କର ପେମେଣ୍ଟ କରିଛନ୍ତି, ସେମାନଙ୍କୁ ସବୁ ତାଙ୍କ ପାଇଁ ଯାହା ସୁରକ୍ଷା ଦେବା କଥା ଆମେ ଦେଉଛୁ। ଆଉ ଯେଉଁଟା ଇଲିଗାଲ୍ ଅଛି ଆମେ ତାକୁ ଭଙ୍ଗାଯାଉଛି। ହଁ, ଇଲିଗାଲ୍ ଉପରେ ଭଙ୍ଗା।
ସହରରେ ଲାଗିଥିବା ହୋର୍ଡିଂ ତଥ୍ୟ କେବେ ଲୋକଲୋଚନକୁ ଆସିବ ଆଉ ବେଆଇନ ହୋର୍ଡିଂ କେବେ ଉଚ୍ଛେଦ ହେବ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଲଳିତ ଓ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।